ଏବେ କ'ଣ କରୁଛନ୍ତି? ଇଲୋ ମାଇଙ୍କ, ଖଟ ଉପରେ ଠିଆ କ'ଣ କରୁଛ ଲୋ? ଇଲୋ ଇଲୋ, ଫଟୋ ଟଙ୍ଗଉଛନ୍ତି। ମୁଁ କହିଲି ଖଟ ଉପରେ ଠିଆ ହେଇକି ଆଉ କ'ଣ କରୁଛନ୍ତି? ମୁଁ ଟିକେ ଖଟ ଉପରକୁ ଚଢ଼ିଯାଏ। ଏ ପୁଅଟା, ପୁଅ ଷ୍ଟିକରଟା ନା ଝିଅଟେ?
ଆଉ ଦୁଇଟା ମାରିଦେଲେ ଆଉ ଚାରିଟା।
ହୁଁ, ସାଇଡ଼୍ରେ ଦୁଇଟା ମାରିଦିଅ, ମଝିରେ ଦୁଇଟା ମାରିଦିଅ। ହୁଁ।
ଧରିଲେ ସିନା ସାଇଜରେ ହୁଅନ୍ତା କି? ମୁଁ ନିଜେ ନିଜେ ଯାହା ମାରୁଛି।
ଆରଟା ହାତ ପାଇବ ନା ମୁଁ ଲଗେଇଦେବି ଉପରଟା?
ଏମିତି ଟେକି ହେଇକି ମାରିଦେବି ନା।
ହୁଁ, ଆଉ ଦୁଇଟା ଖଣ୍ଡେ ନେଇଲେ ହୁଅନ୍ତା। ହଁ।
ହଁ, ନେଇ ଆସି ମାମୁଁ କହିଲେ ହଳଦୀ ନା।
ହୁଁ, ହେଲା ହେଲା, ଆଉ ହେଇଗଲା ଆଉ।
ମୋ ପାଟିରେ ମାରିଦେବି। ମଧ୍ୟ ଗପୁଛି, ମାମୁଁ କହୁଛନ୍ତି। ଆମ ହନୁମାନ ଯଜ୍ଞରେ ଯଜ୍ଞ ହେଉଥିଲା। ଆମ ହନୁମାନ ଆଜି ପୂର୍ଣ୍ଣାହୁତି। ଠାକୁର ହେଲେ ବୁଲିବାକୁ ଆସିଥିଲେ। ବନ୍ଦାବନ୍ଦି ସବୁ ସରିଲା, ଏବେ ଠାକୁର ଗଲେ, ରାତିରେ ପୂର୍ଣ୍ଣାହୁତି ହେବ ଯଜ୍ଞରେ। ଏତେ ଗରମରେ ଠାକୁର ବୁଲୁଛନ୍ତି। ସମସ୍ତେ ପଳେଇଲେଣି। ଏବେ ମୁଁ ତ ରୋଷେଇବାସ ବସେଇଛି। ଏଠି ଘରେ କେହି ନାହାନ୍ତି। ଠାକୁର ବନ୍ଦାବନ୍ଦି ସରିଲା, ରୋଷେଇ କରେ। ଆଉ ଆମେ ସ୍ତ୍ରୀ ଲୋକ କ'ଣ କରିବୁ? ଚାଲନ୍ତୁ ଗୋଟେ ନୂଆ ଉପାୟରେ କୋବି ଆଳୁକୁ ଭାଜିବା। ଏଠି ଭଜିବା ପାଇଁ କୋବି ଆଳୁ କାଟି ଦେଇଛି। ଅଦା, ରସୁଣ, ପୋସ୍ତ, ଶୁଖିଲା ଲଙ୍କା କିଛି ନେଇଯାଇଛି ବାଟିବା ପାଇଁ। ଏଠି କଞ୍ଚା ପିଆଜ କଟା ଆଉ ବିଲାତି ଆକୁ ମିକ୍ସ କରି ଗ୍ରାଇଣ୍ଡର କରି ଆଣୁଛି। କଞ୍ଚା ପିଆଜ ବିଲାତି ତେଲରେ ପକାଇବା। ଚାଲନ୍ତୁ, ତେଲ ତାତିଗଲାଣି। ଏଠି ଏବେ ଫୁଟଣ ପକାଇବା। ଫୁଟଣ ପକାଇଲା ପରେ ସେମ୍ ଯେମିତି ସବୁ ଭାଜନ୍ତି, ରୋଷେଇ କରନ୍ତି, ସେମିତି ମୁଁ ପିଆଜ ପକାଇଦେଲି। ପିଆଜ ଜାରି ହେଲା ପରେ ଏବେ ବଟା ହେଇକି ବା ରଖିଥିବା ପୋସ୍ତ ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ପୋସ୍ତ ମସଲାରେ ଏମିତି କଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ସାଧା ଭାଜିଥିବେ, ନହେଲେ ମସଲା ଭଜା ଭାଜିଥିବେ। ପୋସ୍ତ ମସଲା ଏଥର ଭାଜନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଏଠି ମସଲା କଷା ହେଇଗଲାଣି, ବିଲାତି ଟିକେ ପକାଇଦେବା। ତାପରେ ପୁଣି 2-3 ମିନିଟ୍ କଷିଦେବା। ଏବେ ଆମର ମସଲା ପୁରା କଷି ହେଇଗଲାଣି। ଏଠି କୋବି ଆଳୁକୁ ଯେଉଁ କାଟିଦେଲି ଭଜା ଭଳିଆ, ତାକୁ କାଟିକି ପକାଇଦେଲି। ଧୋଇକି ଛାଣିକି ରଖିଥିଲି, ତାକୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟା। ହେଲା ପରେ ଆହୁରି ସୁନ୍ଦର ଲାଗିବ। ଚାଲନ୍ତୁ ଆକୁ ଘୋଡ଼େଇ ଘାଡ଼େଇ ଦେବା ଟିକେ ସିଝିବା ପାଇଁ।
କୋବି ଯେମିତି ସିଝିବ, ଆପଣମାନେ ଦେଖିକି କାଢ଼ିଦେବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ପୋସ୍ତ କୋବି ଆଳୁ ଭଜା। ବହୁତ ଟେଷ୍ଟ ଲାଗିବ। ଯାହାକୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ। ମାନେ ଏଠି ଆମ୍ବ ଖାଇବେ, ଆସନ୍ତୁ। ୱାଓ, ଆମ୍ବ ଦେଖିଲା ବେଳେ ତ ଖାଲି ମଜା ଆସିଯାଉଛି। ନୂଆ ଆମ୍ବ, ଆମେ ଆମ୍ବ ଖାଇନୁ ଏପର୍ଯ୍ୟନ୍ତ, ଦୋଳ ଗଲାଣି। ଆମେ ଖାଇବୁ ହେଲେ ଆମ୍ବ, ଲୁଣ, କଞ୍ଚା ଲଙ୍କା ଚକଟିଦେବା ନା?
ଲଙ୍କା ଗୁଣ୍ଡ ପକେଇଦବା।
ହଁ, ସେ ଗୁଣ୍ଡ ପକେଇଦେବା, ଖାଇବା। ଦେଖନ୍ତୁ କେମିତି କିଏ ଖାଇବେ, ସମସ୍ତେ ଆସନ୍ତୁ। ଗୋଟେ ଚଟପଟା ଜିନିଷ, ମସ୍ତ ଲାଗିବ ଖାଇବାକୁ।
ମାଙ୍କର ପାଟିରୁ ସବୁ ନାଳ ବହିଗଲାଣି।
ଆଉ ଆମ୍ବ ଜିନିଷଟା ଟେ ଖାଇବି ହେଲେ କଷିକି। ଚାଲନ୍ତୁ, ଆମେ କାଟି ସାରିଲେ ଆପଣମାନଙ୍କୁ ଦେଖାଉଛୁ।